ମହାଭାରତ ଯୁଦ୍ଧ ସମାପ୍ତ ହୋଇଯାଇଥାଏ। ଯୁଦ୍ଧଭୂମିର ଚାରିଆଡ଼େ ଯୋଦ୍ଧାମାନଙ୍କର ଚିରାଫଟା ବସ୍ତ୍ର, ମୁକୁଟ, ଭଙ୍ଗାରୁଜା ଶସ୍ତ୍ର ଏବଂ ରଥର ଭଙ୍ଗା ଚକ ଆଦି ଛିନ୍ନବିଚ୍ଛିନ୍ନ ହୋଇ ପଡ଼ିଥାଏ ଏବଂ ବାୟୁମଣ୍ଡଳରେ ଖେଳିଯାଇଥାଏ ଘୋର ଉଦାସୀନତା। ଗିଧ, କୁକୁର ଏବଂ ଶିଆଳର ଭୟଙ୍କର ବିକଟାଳ ଶବ୍ଦ ମଧ୍ୟରେ ନିର୍ଜନ ହୋଇ ପଡ଼ିଥିବା ସେହି ଭୂମିରେ ଦ୍ୱାପରର ସବୁଠାରୁ ମହାନ ଯୋଦ୍ଧା ଭୀଷ୍ମ ପିତାମହ ଶରଶଯ୍ୟା ଉପରେ ପଡ଼ିରହି ସୂର୍ଯ୍ୟର ଉତ୍ତରାୟଣ ହେବାକୁ ଅପେକ୍ଷା କରିଥାନ୍ତି। ଏତିକିବେଳେ ତାଙ୍କ କାନରେ ପଡ଼ିଲା ଏକ ପରିଚିତ ଧ୍ୱନି, ପ୍ରଣାମ ପିତାମହ। ଭୀଷ୍ମର ଶୁଖିଯାଇଥିବା ଓଠରେ ଏକ ନିର୍ଜନ ସ୍ମିତହାସ୍ୟ ଖେଳିଗଲା ଏବଂ କହିଲେ, ଆସ ଦେବକୀନନ୍ଦନ କୃଷ୍ଣ, ତୁମକୁ ସ୍ୱାଗତ। ମୁଁ ବହୁତ ସମୟ ଧରି ତୁମର ହିଁ ଅପେକ୍ଷା କରିଥିଲି। କୃଷ୍ଣ କହିଲେ, କ'ଣ କହିବି ପିତାମହ, ଏବେ ତ ମୁଁ ଏଇଆ ବି ପଚାରି ପାରିବିନି ଯେ କେମିତି ଅଛନ୍ତି ଆପଣ। ଭୀଷ୍ମ ପିତାମହ ଚୁପ୍ ରହିଲେ। କିଛି କ୍ଷଣ ପରେ ପିତାମହ କହିଲେ, କିଛି ପଚାରିବି କେଶବ? ବହୁତ ଭଲ ସମୟରେ ଆସିଛ। ସମ୍ଭବତଃ ଶରୀର ତ୍ୟାଗ ପୂର୍ବରୁ ମୋର ଅନେକ ଭ୍ରମ ସମାପ୍ତ ହୋଇଯିବ। କୃଷ୍ଣ କହିଲେ, କୁହନ୍ତୁ ପିତାମହ। ପିତାମହ କହିଲେ, ଗୋଟିଏ କଥା କହିବି କୃଷ୍ଣ? ତୁମେ ତ ସ୍ୱୟଂ ଈଶ୍ୱର। କୃଷ୍ଣ ମଝିରୁ ରୋକି କହିଲେ, ନା ପିତାମହ, ମୁଁ ଆପଣଙ୍କର ନାତି, ଈଶ୍ୱର ନୁହେଁ। ଭୀଷ୍ମ ସେହି ଘୋର ପୀଡ଼ାରେ ଥାଇ ବି ହସି ଉଠିଲେ ଏବଂ କହିଲେ, କୃଷ୍ଣ, ମୁଁ ମୋ ଜୀବନର ନିଜେ କେବେ ବି ଆକଳନ କରିପାରିଲି ନାହିଁ। ସମ୍ଭବତଃ ଏହା ଜାଣେ ନାହିଁ କି ଇଏ ଭଲ ଥିଲା କି ଖରାପ। କିନ୍ତୁ ଏବେ ତ ଏ ଧରାରୁ ଯାଉଅଛି କୃଷ୍ଣ, ଏବେ ତ ଠକିବା ଛାଡ଼ିଦିଅ। କୃଷ୍ଣ ଭୀଷ୍ମ ପିତାମହଙ୍କର ଟିକିଏ ପାଖକୁ ଆସିଲେ ଏବଂ କହିଲେ, କୁହନ୍ତୁ ପିତାମହ, କ'ଣ ଜାଣିବାକୁ ଚାହାନ୍ତି ଆପଣ? ଭୀଷ୍ମ ପିତାମହ କହିଲେ, ଗୋଟିଏ କଥା କୁହ କହ୍ନେୟା, ଏଇ ଯୁଦ୍ଧରେ ଯାହା ବି ହେଲା ସେସବୁ କ'ଣ ଠିକ୍ ଥିଲା? କୃଷ୍ଣ କହିଲେ, କେଉଁ ପକ୍ଷରୁ ପିତାମହ? ପାଣ୍ଡବଙ୍କ ପକ୍ଷରୁ କି କୌରବଙ୍କ ପକ୍ଷରୁ? ଭୀଷ୍ମ ପିତାମହ କହିଲେ, କୌରବ ଯାହା କରିଛନ୍ତି ତାହା ଚର୍ଚ୍ଚାର ତ କୌଣସି ଅର୍ଥ ହିଁ ରହୁନାହିଁ କହ୍ନେୟା। କିନ୍ତୁ କ'ଣ ପାଣ୍ଡବଙ୍କ ପକ୍ଷରୁ ଯାହା ହେଲା ତାହା ଠିକ୍ ଥିଲା? ଯେଉଁ ଉପାୟରେ ଆଚାର୍ଯ୍ୟ ଦ୍ରୋଣଙ୍କର ବଧ, ଦୁର୍ଯ୍ୟୋଧନର ଜଙ୍ଘର ତଳକୁ ପ୍ରହାର, ଦୁଃଶାସନର ଛାତିକୁ ଚିରିବା, ଜୟଦ୍ରଥ ସହିତ ହୋଇଥିବା ଛଳ, ନିହତ୍ୟ କର୍ଣ୍ଣର ବଧ, ଏସବୁ କ'ଣ ଠିକ୍ ଥିଲା? କୃଷ୍ଣ କହିଲେ, ଏହାର ଉତ୍ତର ମୁଁ କେମିତି ଦେଇପାରିବି ପିତାମହ? ଏହାର ତ ଉତ୍ତର ପାଣ୍ଡବମାନଙ୍କୁ ଦେବା ଦରକାର। ମୁଁ ତ ଏ ଯୁଦ୍ଧରେ କେଉଁଠି ବି ନଥିଲି ପିତାମହ। ଭୀଷ୍ମ ପିତାମହ କହିଲେ, ଏବେ ବି ଛଳନା ଛାଡ଼ିବନି କୃଷ୍ଣ? ଆରେ ପୁରା ବିଶ୍ୱ କହୁଥାଉ ପଛକେ ମହାଭାରତ ଯୁଦ୍ଧ ଅର୍ଜୁନ ଏବଂ ଭୀମ ଜିତିଛନ୍ତି, କିନ୍ତୁ ମୁଁ ଜାଣିଛି କହ୍ନେୟା, ଇଏ କେବଳ ତୁମର, କେବଳ ତୁମର ବିଜୟ। ମୁଁ ତ ଉତ୍ତର ତୁମଠୁ ମାଗିବି କହ୍ନେୟା। ଭୀଷ୍ମ ପିତାମହ ଏତିକି କହିସାରିବା ପରେ ଶ୍ରୀକୃଷ୍ଣ କହିଲେ, ତେବେ ଶୁଣନ୍ତୁ ପିତାମହ, କିଛି ବି ଭୁଲ ହେଇନାହିଁ, କିଛି ବି ଅନୈତିକ ହୋଇନାହିଁ, ତାହା ହିଁ ହୋଇଛି ଯାହା ହେବାର ଥିଲା। ଭୀଷ୍ମ ପିତାମହ କହିଲେ, ଇଏ ତୁମେ କହୁଛ କେଶବ? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଅବତାର କୃଷ୍ଣ କହୁଛି? ଇଏ ଛଳ ତ କୌଣସି ଯୁଗରେ ବି ଆମ ସନାତନ ସଂସ୍କାରର ଅଙ୍ଗ ହୋଇ ରହିନାହିଁ, ପୁଣି ଇଏ ଉଚିତ କେମିତି ହେଲା? କୃଷ୍ଣ କହିଲେ, ଇତିହାସରୁ ଶିକ୍ଷା ନିଆଯାଏ ପିତାମହ, କିନ୍ତୁ ନିର୍ଣ୍ଣୟ ବର୍ତ୍ତମାନର ପରିସ୍ଥିତିକୁ ଆଧାର କରି ନେବାକୁ ପଡ଼ିଥାଏ। ପ୍ରତ୍ୟେକ ଯୁଗ ନିଜର ତର୍କ ଏବଂ ନିଜର ଆବଶ୍ୟକତାର ଆଧାରରେ ନିଜର ନାୟକ ବାଛିଥାଏ। ରାମ ତ୍ରେତୟା ଯୁଗର ନାୟକ ଥିଲେ, ମୋ ଭାଗ୍ୟରେ ଦ୍ୱାପର ଆସିଲା। ଆମ ଦୁହିଁଙ୍କର ନିର୍ଣ୍ଣୟ ଏକା ପ୍ରକାରରେ ହୋଇନପାରେ। ଭୀଷ୍ମ ପିତାମହ କରୁଣାଭରା ସ୍ୱରରେ କହିଲେ, କିଛି ବୁଝିହେଲା ନାହିଁ? କୃଷ୍ଣ କହିଲେ, ରାମ ଏବଂ କୃଷ୍ଣଙ୍କର ପରିସ୍ଥିତିମାନଙ୍କରେ ବହୁତ ଅନ୍ତର ଅଛି। ରାମଙ୍କର ଯୁଗରେ ଖଳନାୟକ ବି ରାବଣ ଭଳି ଶିବଭକ୍ତ ହେଉଥିଲା। ସେତେବେଳେ ରାବଣ ଭଳି ନକାରାତ୍ମକ ଶକ୍ତିରେ ପୂର୍ଣ୍ଣ ପରିବାରରେ ବି ବିଭୀଷଣ ଭଳି ସନ୍ଥ ଜନ୍ମ ନେଉଥିଲା। ସେତେବେଳେ ବାଳି ଭଳି ଖଳନାୟକ ପରିବାରରେ ବି ତାରା ଭଳି ବିଦୁଷୀ ସ୍ତ୍ରୀ ଏବଂ ଅଙ୍ଗଦ ଭଳି ସଜ୍ଜନ ପୁତ୍ର ହେଉଥିଲେ। ସେ ଯୁଗରେ ଖଳନାୟକ ବି ଧର୍ମର ଜ୍ଞାନ ରଖୁଥିଲା। ଏଥିପାଇଁ ରାମ ତା ସହିତ କେବେ ବି ଛଳନା କରିନଥିଲେ। କିନ୍ତୁ ମୋ ଭାଗରେ କଂସ, ଜରାସନ୍ଧ, ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି, ଜୟଦ୍ରଥ ଭଳି ଘୋର ପାପୀ ଆସିଲେ। ସେମାନଙ୍କର ବିନାଶ ପାଇଁ ସବୁ ଛଳନା ଉଚିତ ଅଟେ ପିତାମହ। ପାପର ଅନ୍ତ ତ ଆବଶ୍ୟକ ଅଟେ ନା ପିତାମହ, ସେ ବି ଯେଉଁ ବିଧିରେ ହେଉ ପଛକେ। ଭୀଷ୍ମ ପିତାମହ ପୁଣି ପ୍ରଶ୍ନ କଲେ, ତ କ'ଣ ତୁମର ନିର୍ଣ୍ଣୟରୁ ଭୁଲ ପରମ୍ପରା ସବୁ ଆରମ୍ଭ ହେବ ନାହିଁ କେଶବ? କ'ଣ ଭବିଷ୍ୟ ତୁମର ଏହି ଛଳନାର ଅନୁସରଣ କରିବ ନାହିଁ? ଏବଂ ଯଦି କରିବ, କ'ଣ ଉଚିତ ହେବ କହ୍ନେୟା? କୃଷ୍ଣ କହିଲେ, ଭବିଷ୍ୟତ ଏହାଠାରୁ ଆହୁରି ବି ନକାରାତ୍ମକ ଆସୁଛି ପିତାମହ। କଳିଯୁଗରେ ତ ଏତିକିରେ ବି କାମ ଚଳିବ ନାହିଁ। ସେଠାରେ ମନୁଷ୍ୟକୁ କୃଷ୍ଣଠାରୁ ବି ଅଧିକ କଠୋର ହେବାକୁ ହେବ, ନହେଲେ ଧର୍ମ ସମାପ୍ତ ହୋଇଯିବ। ଯେତେବେଳେ କ୍ରୂର ଏବଂ ଅନୈତିକ ଶକ୍ତିମାନେ ସତ୍ୟ ଏବଂ ଧର୍ମର ସମୂଳ ନାଶ କରିବା ପାଇଁ ଆକ୍ରମଣ କରୁଥିବେ, ତ ସେତେବେଳେ ନୈତିକତା ଅର୍ଥହୀନ ହୋଇଯାଇଥାଏ। ସେତେବେଳେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ବିଜୟ, କେବଳ ବିଜୟ। ଭବିଷ୍ୟକୁ ଏହା ଶିଖିବାକୁ ହେବ ପିତାମହ। ଭୀଷ୍ମ ପିତାମହ ପଚାରିଲେ, କ'ଣ ଧର୍ମର ନାଶ ହୋଇପାରେ କେଶବ? ଏବଂ ଯଦି ଧର୍ମର ନାଶ ହେବାର ଅଛି ତ କ'ଣ ମନୁଷ୍ୟ ଏହାକୁ ରୋକି ପାରିବ ନାହିଁ? କୃଷ୍ଣ କହିଲେ, ସବୁକିଛି ଈଶ୍ୱରଙ୍କ ଭରସାରେ ଛାଡ଼ିଦେଇ ବସିଯିବା ମୂର୍ଖତା ହୋଇଥାଏ ପିତାମହ। ଈଶ୍ୱର ସ୍ୱୟଂ କିଛି ବି କରନ୍ତି ନାହିଁ, କେବଳ ମାର୍ଗଦର୍ଶନ କରିଥାନ୍ତି। ସବୁକିଛି ମନୁଷ୍ୟକୁ ହିଁ କରିବାକୁ ପଡ଼ିଥାଏ। ଆପଣ ତ ମୋତେ ବି ଈଶ୍ୱର କହୁଛନ୍ତି ନା? ତେବେ କୁହନ୍ତୁ ପିତାମହ, ମୁଁ ସ୍ୱୟଂ ଏହି ଯୁଦ୍ଧରେ କିଛି ବି କରିଛି କି? ସବୁକିଛି ପାଣ୍ଡବମାନଙ୍କୁ କରିବାକୁ ପଡ଼ିଲା ନା ପିତାମହ? ଈଶ୍ୱର ସ୍ୱୟଂ କିଛି ବି କରିନଥାନ୍ତି। ଈଶ୍ୱର କେବଳ ରାହା ଦେଖାଇଥାନ୍ତି। ସବୁକିଛି ଆମକୁ ହିଁ କରିବାକୁ ପଡ଼ିଥାଏ। ଏବଂ ଈଶ୍ୱରଙ୍କ ଭରସାରେ ହାତ ଉପରେ ହାତ ରଖି ବସି ରହିବା ମୂର୍ଖତାଠାରୁ ଆଉ କିଛି ନୁହେଁ। କର୍ମ ତ ସମସ୍ତଙ୍କୁ କରିବାକୁ ପଡ଼ିବ ପିତାମହ।